ଗାଁରେ ରହିକି ଦେଶୀ ଜିମ୍ କରିକି ବଡି ବିଲ୍ଡ କରିବାର 30 ଦିନ ଚ୍ୟାଲେଞ୍ଜ ମୁଁ ନଉଛି ଆଜିଠାରୁ।
ଟାଇମ ଏବେ ସକାଳ 6:30।
ପ୍ରଥମେ ମୁଁ ମୋ ନିଜକୁ ଓଜନ କରିଦେଲି। ଓଜନ ତ ଆପଣ ଦେଖିପାରୁଛନ୍ତି, 52 କିଲୋ ମାତ୍ର। ଜଣା ପଡିବ ସେଇ 30 ଦିନ ପରେ ମୁଁ ମୋ ଓଜନ ବଢୁଛି କି କମୁଛି, କେତେ ବଢିବ କେତେ କମିବ ସେ କଥା ମୁଁ ଜାଣିନି। ଏବେ ମୁଁ କଦଳୀ ଦିଟା ଖାଇଦେଲି। ତାପରେ ମୁଁ ମୋ ଦେହରୁ ଗଞ୍ଜିକୁ ଖୋଲିଦେଲି। 2 ମିନିଟ୍ ଟିକେ ଏକ୍ସରସାଇଜ କରିକି ମୋ ବଡିକି ଟିକେ ଚରକା କରିଦେଲି। ଇଏ ହଉଛି ମୋ ବଡି, ଆପଣ ସମସ୍ତେ ବି ଦେଖିପାରୁଛନ୍ତି, ମୁଁ ମଧ୍ୟ ଦେଖୁଛି। 30 ଦିନ ପରେ ଜଣା ପଡିବ ଦେଶୀ ଜିମ୍ ୱାର୍କଆଉଟ କରିକି ମୁଁ କଣ ଡେଭଲପମେଣ୍ଟ କରୁଛି। ଏବେ ମୁଁ ନନଷ୍ଟପ୍ 20ଟା ପୁଷଅପ୍ ମାରିଲି। ଏଇ କିଛି ଦିନ ପୂର୍ବରୁ 15ଟା ପୁଷଅପ୍ ମାରିବାଟା ମତେ ବହୁତ କଷ୍ଟକର ଲାଗୁଥିଲା, କିନ୍ତୁ ଏବେ 20ଟା ପୁଷଅପ୍ ମାରୁଛି, କିନ୍ତୁ ମତେ ସେତେ କଷ୍ଟକର ଲାଗୁନି। ତାପରେ ମୁଁ ଗୋଟେ ମିନିଟର ପ୍ଲାଙ୍କ ହୋଲ୍ଡ କଲି। ଷ୍ଟାର୍ଟିଂ ରେ ଏଇ ଗୋଟେ ମିନିଟ୍ ପ୍ଲାଙ୍କ ହୋଲ୍ଡ କରିବାଟା ବହୁତ କଷ୍ଟକର। ଯିଏ ବି କରିଛି ସିଏ ହିଁ ଜାଣିଛି। ଭାଇ, ଟିକେ କମେଣ୍ଟରେ କହିବ କିଏ ଏମିତି ପ୍ଲାଙ୍କ ହୋଲ୍ଡ କରୁଛ। ପ୍ରାୟତଃ ଏକ ଘଣ୍ଟା କାଳ ଏଇ ପଥର, ଏଇ ଡମ୍ବୁସ ଟେକିବା ପରେ ମୋ ଦେହରୁ ବୋହି ଯାଉଥାଏ ଝରଣା ପରି ସମୁଦ୍ରର ପାଣି। ଆଜିଠାରୁ ତ ମୁଁ ଆରମ୍ଭ କଲି। ଆଗକୁ ଏମିତିକା ଦେଶୀ ଜିମ୍ ୱାର୍କଆଉଟ ୟୁନିକ୍ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଗାଁରେ ରହିକି ଦେଶୀ ଜିମ୍ ୱାର୍କଆଉଟ କରିକି ମୁଁ 30 ଦିନରେ କଣ ଡେଭଲପମେଣ୍ଟ କରୁଛି, ଆପଣମାନେ ସମସ୍ତେ ଦେଖିବେ। କୋଉ ଭାଇମାନେ ଜିମ୍ କରୁଛ, ଟିକେ କମେଣ୍ଟରେ କହିବ। ଆଜିର ଭିଡିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଆପଣମାନଙ୍କ ସହ ନେକ୍ସଟ ଭିଡିଓରେ। ରହିଲି, ଜୟ ମହାବୀର।